ସମସ୍ୟା ଏବଂ ସମାଧାନ ଏକା ସହିତ ରହିପାରିବ ନାହିଁ। ଯଦି ସମସ୍ୟା ଅଛି, ତା ମାନେ ହେଲା ଆପଣ ସମାଧାନର ରାସ୍ତା ପାଇପାରୁନାହାନ୍ତି ଏବଂ ଯଦି ଆପଣ ସମାଧାନର ରାସ୍ତା ପାଇସାରିଛନ୍ତି, ତାହେଲେ ଆପଣଙ୍କ ପାଖରେ ସମସ୍ୟା ନାହିଁ। ଏବଂ ସବୁ ସମସ୍ୟାର, ସମସ୍ତ ପ୍ରକାର ସମସ୍ୟାର ଏକମାତ୍ର ଗୋଟେ ପ୍ଲାଟଫର୍ମ ରହିଛି, ଯାହାକୁ କୁହାଯାଏ ଶ୍ରୀମଦ୍ ଭଗବତ ଗୀତା। ହଁ ବନ୍ଧୁଗଣ, Shrimad Bhagavad Gita is the one stop solution center for your every problem. ତାହେଲେ ଆଉ ଡେରି କରନ୍ତୁନି, ଶ୍ରୀମଦ୍ ଭଗବତ ଗୀତାକୁ ଆଜି ହିଁ ଗ୍ରହଣ କରନ୍ତୁ, ଏଥିରୁ ଲର୍ଣ୍ଣିଂ ନିଅନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ଆଜିର ଏହି ଛୋଟ ଭିଡ଼ିଓରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନଙ୍କ ପାଇଁ ମୁଁ ଆଜି ଏକ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ହଁ ବନ୍ଧୁଗଣ, ଏହି ଭିଡ଼ିଓଟି ଶ୍ରୀମଦ୍ ଭଗବତ ଗୀତା ଉପରେ ଅଟେ। ଶ୍ରୀମଦ୍ ଭଗବତ ଗୀତାକୁ ଆପଣ ଯଦି କେବଳ ଏକ ଧାର୍ମିକ ପୁସ୍ତକ ବୋଲି ମନେ କରୁଛନ୍ତି, ତେବେ ତାହା ଭୁଲ ଅଟେ। ଶ୍ରୀମଦ୍ ଭଗବତ ଗୀତା ଏକ ଲାଇଫ୍ ମ୍ୟାନେଜମେଣ୍ଟ ପୁସ୍ତକ ଅଟେ। ଆପଣ ଜାଣିଥିବେ, ଆମର ବଡ଼ା ବିଜନେସର ଫାଉଣ୍ଡର ତଥା ସିଇଓ ଡକ୍ଟର ବିବେକ ବିନ୍ଦ୍ରା ଶ୍ରୀମଦ୍ ଭଗବତ ଗୀତାକୁ ବହୁତ ଗୁରୁତ୍ୱ ଦିଅନ୍ତି। ଆମର ଯେତେ ବି କୋର୍ସେସ୍ ଥାଏ, ସବୁ କୋର୍ସେସ୍ ଗୁଡ଼ିକ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାରୁ ଆସିଥାଏ ଏବଂ ଶ୍ରୀମଦ୍ ଭଗବତ ଗୀତାରୁ ଲର୍ଣ୍ଣିଂ ନେଇକି ବହୁତ ଜଣ ସଫଳ ମଧ୍ୟ ହେଇଛନ୍ତି। ଆପଣ ଆଜି ଯେତେ ବି ସଫଳ ବ୍ୟକ୍ତିତ୍ୱ ଆପଣ ଦେଖୁଥିବେ, ସମସ୍ତେ ଶ୍ରୀମଦ୍ ଭଗବତ ଗୀତାକୁ ସମ୍ମାନ ଦିଅନ୍ତି ଏବଂ ଶ୍ରୀମଦ୍ ଭଗବତ ଗୀତାରୁ ଶିକ୍ଷା ନେଇକି ତାଙ୍କ ଜୀବନରେ ଉପଯୋଗ କରି ସେମାନେ ଆଜି ସଫଳତା ପ୍ରାପ୍ତ କରିଛନ୍ତି। ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଯେ ଶ୍ରୀମଦ୍ ଭଗବତ ଗୀତା କିଭଳି ଭାବରେ ଆମକୁ ସାହାଯ୍ୟ କରିପାରେ। ଆପଣ ଜାଣିଥିବେ, ଶ୍ରୀମଦ୍ ଭଗବତ ଗୀତାରେ 700 ଶ୍ଲୋକ ଅଛି ଏବଂ ଏହି 700 ଶ୍ଲୋକରୁ ଶେଷ ଶ୍ଲୋକରେ ସଞ୍ଜୟ, ଯିଏକି ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ଥିଲେ, ଶ୍ରୀମଦ୍ ଭଗବତ ଗୀତାକୁ ଶ୍ରୀକୃଷ୍ଣଙ୍କ ମୁଖରୁ ସେ ପୁରା ଶୁଣିଥିଲେ। ତେଣୁ ଶ୍ରୀମଦ୍ ଭଗବତ ଗୀତାର ଶେଷରେ ବା 700 ନମ୍ବର ଶ୍ଲୋକରେ ସେ ନିଜର ମତାମତ ଦେଇଛନ୍ତି। ସେ କହିଛନ୍ତି ଯେ ଶ୍ରୀମଦ୍ ଭଗବତ ଗୀତା ପଢ଼ିଲେ ବା ଶ୍ରୀମଦ୍ ଭଗବତ ଗୀତାକୁ ଜଣେ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କଲେ ତାର ଲାଭ କ'ଣ ହେବ? ସଞ୍ଜୟ କହୁଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥୋ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବା ନୀତି ମତିର୍ମମ। ଏହାର ମାନେ ହେଉଛି, ଜଣେ ଯଦି ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କୁ ଅନୁସରଣ କଲା ତଥା ଶ୍ରୀମଦ୍ ଭଗବତ ଗୀତାର ଫିଲୋସଫି ବା ଦର୍ଶନକୁ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କଲା, ତାହେଲେ ସେ ଚାରି ପ୍ରକାର ଲାଭ ପାଇପାରିବ। ସେ ଚାରୋଟି ଲାଭ ହେଲା ଶ୍ରୀ, ବିଜୟ, ଭୂତି ଏବଂ ନୀତି। ଏହାକୁ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଫାର୍ଷ୍ଟ ହେଲା ଶ୍ରୀ। ଶ୍ରୀ ମାନେ ହେଲା ୱେଲ୍ଥ। ଯେ ଶ୍ରୀମଦ୍ ଭଗବତ ଗୀତାକୁ ଅନୁସରଣ କଲା, ତା ପାଖରେ ଧନର ଅଭାବ ରହିନଥାଏ। ସେକେଣ୍ଡ ହେଲା ବିଜୟ, ଭିକ୍ଟ୍ରି। କାହିଁକି ନା ସେ ଅର୍ଜୁନ ଏବଂ କୃଷ୍ଣଙ୍କ ଫିଲୋସଫିରେ ଅନୁପ୍ରାଣିତ ହୋଇଛି ଏବଂ ନିଜ ଲାଇଫକୁ ଗଢ଼ିବାକୁ ଚେଷ୍ଟା କରୁଛି, ତାହେଲେ ତାକୁ ବିଜୟ ନିଶ୍ଚିତ ଭାବରେ ମିଳିବ। ତାପରେ ହେଲା ଭୂତି, ତାର ମାନେ ହେଲା ଏକ୍ସଟ୍ରା ଅର୍ଡିନାରୀ ପାୱାର। ଆପଣଙ୍କୁ ଏକ୍ସଟ୍ରା ଅର୍ଡିନାରୀ ପାୱାର ଆପଣଙ୍କୁ ମିଳିବ, ଆପଣଙ୍କୁ ଦିବ୍ୟ ଶକ୍ତି ଆପଣଙ୍କୁ ମିଳିବ, କାହିଁକି ନା ଆପଣ ଶ୍ରୀମଦ୍ ଭଗବତ ଗୀତାର ଅନୁପ୍ରାଣିତ ହୋଇକି ଆପଣ ନିଜ ଲାଇଫକୁ ଗଠନ କରିବାକୁ ଚେଷ୍ଟା କରୁଛନ୍ତି। ତାପରେ ହେଲା ନୀତି। ନୀତି ମାନେ ହେଲା ମୋରାଲିଟି। ହଁ ବନ୍ଧୁଗଣ, ଯେଉଁଠି ମୋରାଲିଟି ନାହିଁ, ସେଠି ବିଜୟ ମଧ୍ୟ ନାହିଁ ଏବଂ ସେଠି କେବଳ ପରାଜୟ ଅଛି। ତ ଏଇ ଚାରୋଟି ଜିନିଷ ଆପଣଙ୍କୁ ମିଳିବ: wealth, victory, extraordinary power and morality. ତ ବନ୍ଧୁଗଣ, ଆପଣ ଆଜିଠୁ ଶ୍ରୀମଦ୍ ଭଗବତ ଗୀତାକୁ ଫଲୋ କରନ୍ତୁ, ଆପଣ ଶ୍ରୀମଦ୍ ଭଗବତ ଗୀତାକୁ ପାଠ କରନ୍ତୁ। ଆପଣ ସମସ୍ତେ ଜାଣିଥିବେ, ଆମର ବଡ଼ା ବିଜନେସରେ ଯିଏ ଜଏନ୍ କରନ୍ତି, ତାଙ୍କୁ ଆମେ ଏକ ଶ୍ରୀମଦ୍ ଭଗବତ ଗୀତା ଉପହାର ସ୍ୱରୂପରେ ଆମେ ଦେଇଥାଉ। ତ ବନ୍ଧୁଗଣ, ଶ୍ରୀମଦ୍ ଭଗବତ ଗୀତାକୁ ଯଦି ଆମେ ଗ୍ରହଣ କରୁଛୁ, ତାହେଲେ ତାକୁ ଆମେ ନିଶ୍ଚିତ ଭାବରେ ପାଠ ମଧ୍ୟ କରିବା। ତ ବନ୍ଧୁଗଣ, ଆପଣଙ୍କୁ ଯଦି ଏଇ ଭିଡ଼ିଓରୁ କିଛି ଲର୍ଣ୍ଣିଂ ମିଳିଲା, ତାହେଲେ ଆମ ଏ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମକୁ ବି ଇନ୍ସପିରେସନ୍ ମିଳିପାରିବ, ଆପଣମାନଙ୍କ ପାଇଁ ଏଭଳି ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଟପିକ୍ ଆମେ ଆଣିପାରିବୁ ଏବଂ ଆପଣଙ୍କର ସକ୍ସେସଫୁଲ୍ ଜର୍ଣ୍ଣିରେ ଆମେ ଏକ ପାର୍ଟ ହୋଇପାରିବୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏଭଳି ଏକ ନୂଆ ଲର୍ଣ୍ଣିଂ ଡେଭଲପମେଣ୍ଟ କରୁଥିବା ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।
देखिए, कृष्ण ने अर्जुन को नहीं बोला, अर्जुन के माध्यम से मेरे को, आपको और पूरे संसार को दिया है ये ज्ञान। हाँ, अर्जुन को तो 5200 साल पहले दे दिया, आपको और मेरे को देने के लिए दोबारा अवतार नहीं लेंगे। यही भगवत गीता आज ही खरीद लो जाकर के और पढ़िए। त्यक्त्वोत्तिष्ठ परंतपा।